ମୁଣ୍ଡ ବ୍ୟଥା ପାଇଁ କ'ଣ ଯୋଗ ଦରକାର, ଆପଣ ଏଇ 2-3 ମିନିଟ୍ ଭିଡ଼ିଓ ଦେଖିକି ଆପଣ ଆରାମସେ ଜାଣିପାରିବେ। ଆଜିକାଲି ଦେଖନ୍ତୁ, ବହୁତ ଟେନସନ୍, ସମସ୍ତେ ବହୁତ ଟେନସନ୍ ହିଁ ରହୁଛନ୍ତି। ତ ଆମର ଯେଉଁ ଟେନସନ୍ ବେଶୀ ରହୁଛନ୍ତି, ସେ ଟେନସନ୍ ଆମେ କେମିତି ମୁକ୍ତି ପାଇବା? ସେ ଟେନସନ୍ରୁ ହିଁ ଆମ ମୁଣ୍ଡ ବ୍ୟଥା ଆସେ। ମୁଣ୍ଡ ବ୍ୟଥା ପାଇଁ ମୁଁ ଆପଣଙ୍କୁ ତିନୋଟି ପ୍ରାଣାୟାମ କହୁଛି। ସେ ପ୍ରାଣାୟାମ ଟିକେ ଧ୍ୟାନ ଦିଅନ୍ତୁ ଆଉ ମୋ ସାଙ୍ଗରେ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପ୍ରଥମେ ହେଉଛି, ଏଇଟା ହେଉଛି ଧ୍ୟାନ ମୁଦ୍ରା। ଦେଖିଦିଅନ୍ତୁ, ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ କେମିତି ଲଗାଇବେ। ଦେଖନ୍ତୁ, ଏ ତିନିଟା ଆଙ୍ଗୁଠି ସିଧା ରଖିବେ। ଦେଖନ୍ତୁ, ରଖିଲି। ଆକୁ ଆମେ କ'ଣ କରିବା? ଆଣ୍ଠୁ ଉପରେ ଆମେ ତାକୁ ରଖିବା। ଆଖିକି ହାଲକା ଭାବରେ ବନ୍ଦ କରିବା ଆଉ ଏ ଯେଉଁ ଆମର ଗର୍ଦନ, ସେ ଆକୁ ସିଧା ରଖିବା। ଆକୁ ସିଧା ରଖିବା ଦ୍ୱାରା ମୁଣ୍ଡ ବ୍ୟଥା କେବେ ହୁଏ ନାହିଁ। ଆଖି ହାଲକାରେ ବନ୍ଦ କରିବା। ଲମ୍ବା ଶ୍ୱାସ ନେଇକି ଭଗବାନଙ୍କ ଯେଉଁଟା ଶ୍ରେଷ୍ଠ ନାଁ ଓମ୍କୁ ଆମେ 3ରୁ 7 ଥର, 11 ଥର, 21 ଥର ଆପଣ ଉଚ୍ଚାରଣ କରିପାରିବେ। ଯଦି ଆପଣ ଓମ୍ ଉଚ୍ଚାରଣ କରନ୍ତି, ତାହେଲେ ଆପଣ ମୁଣ୍ଡ ବ୍ୟଥାରୁ ବହୁତ ମୁକ୍ତି ପାଇପାରିବେ। ଲମ୍ବା ଶ୍ୱାସ ନେଇକି ମୁଁ କେମିତି କରୁଛି, ମୋ ସାଙ୍ଗରେ ଆପଣମାନେ ଗୋଟେ ଥର କରନ୍ତୁ। ମୁଁ ଆପଣଙ୍କୁ 3 ଥର ଓମ୍ ଉଚ୍ଚାରଣ କରାଇବି, ଆପଣ ଆଉ 11 ଥର, 21 ଥର ଆପଣ ପ୍ରାକ୍ଟିସ୍ କରିପାରିବେ। ଲମ୍ବା ଶ୍ୱାସ ନେଲି। ଓ। ତିନିଥର ଓମ୍ ଉଚ୍ଚାରଣ କଲା ପରେ ଆପଣ ଧ୍ୟାନରେ ଗୋଟେ 5 ମିନିଟ୍ରୁ 10 ମିନିଟ୍ ଆପଣ ଏଇ ସିଧା ଆସନରେ ଆପଣ ବସିବେ। ତାପରେ ଦୁଇ ହାତକୁ ଟିକେ ଘଷିକି ଆପଣ ଆଖି ଉପରେ ହାଲକା ଭାବରେ ରଖିବେ। ଏ ହେଉଛି ପ୍ରଥମ ଜିନିଷ। ଆକୁ ସବୁବେଳେ ଆମେ ସକାଳୁ ଉଠିଲେ କରିବା ଉଚିତ ଆଉ ଶୋଇବା ପୂର୍ବରୁ କରିବା ଉଚିତ। ଯେବେ ବି ଟେନସନ୍ ହେଲା, ଆକୁ ମଧ୍ୟ କରିବା ଉଚିତ। 2 ନମ୍ବର ହେଉଛି ଆମର ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ଦୁନିଆର ସବୁଠୁ ବେଷ୍ଟ ପ୍ରାଣାୟାମ ଆଉ ମୁଣ୍ଡ ବ୍ୟଥା ପାଇଁ ବହୁତ ଭଲ ପ୍ରାଣାୟାମ। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆମେ କ'ଣ କରିବା। ଏଇ ଯେଉଁ ଆମର ଅଛି, ଏଇଟା ବାମ ନାକପୁଡ଼ା, ଏଇଟା ଡାହାଣ ନାକପୁଡ଼ା। ଆଖିକି ବନ୍ଦ କରିବା, ବାମ ନାକପୁଡ଼ାରେ ଶ୍ୱାସକୁ ନେବା। ବାମ ନାକପୁଡ଼ାକୁ ବନ୍ଦ କରିକି ତାକୁ ଡାହାଣ ନାକପୁଡ଼ାରେ ଛାଡ଼ିବା। ଡାହାଣ ନାକପୁଡ଼ାରେ ଛାଡ଼ିଲେ ପୁଣି ଡାହାଣ ନାକପୁଡ଼ାରେ ହିଁ ନେବା, ତାକୁ ବାମ ନାକପୁଡ଼ାରେ ଛାଡ଼ିବା। ଏଇଭଳି ଭାବେ ଆମେ ଗୋଟେ 10ରୁ 15 ମିନିଟ୍ ସକାଳେ ପ୍ରାକ୍ଟିସ୍, ମିନିମମ୍ ଯେଉଁମାନେ ମୁଣ୍ଡ ବ୍ୟଥା ହେଉଛି, ମିନିମମ୍ ଗୋଟେ 10 ମିନିଟ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଆପଣ ଗୋଟେ ମାସ ଭିତରେ ଆପଣ ତାର ରିଜଲ୍ଟ ଦେଖିବେ, ମୁଣ୍ଡ ବ୍ୟଥା ରିଜଲ୍ଟ ଦେଖିବେ। ଏ ହେଉଛି ଅନୁଲୋମ ବିଲୋମ। ଆକୁ ମିନିମମ୍ 10ରୁ 15 ମିନିଟ୍ ପ୍ରାକ୍ଟିସ୍ କରନ୍ତୁ। ଏବେ ଥାର୍ଡ଼ ଜିନିଷ କହୁଛି, ଯେଉଁଟା ରାମବାଣ, ଯେଉଁଟା ମୁଣ୍ଡ ବ୍ୟଥା ପାଇଁ, ସେଇଟା ହେଉଛି ଭ୍ରମରୀ। କ'ଣ କରିବା? ଆମେମାନେ ଚାହୁଁଛେ ଆମର ଚାରିଟା, ଆମର ଦୁଇଟା କାନ ନାହିଁ, ଆମର ଚାରିଟା କାନ ଅଛି। ଏଇଟା ଦୁଇଟା କାନ, ଦୁଇଟା ବଡ଼ କାନ, ଦୁଇଟା ସାନ କାନ। ସାନ କାନ କ'ଣ କରିବା? ଏଇ ବୁଢ଼ା ଆଙ୍ଗୁଠି ଦ୍ୱାରା ବନ୍ଦ କରିଦେବା। ଏଇ ଯେଉଁ ଆଇବ୍ରୋ ସେଣ୍ଟର ଅଛି ଆମର, ଆ ଉପରେ ଆମର ତର୍ଜନୀ ରଖିବା। ମଧ୍ୟମକୁ ଆଉ ଅନାମିକକୁ ଆମେ ଆଖି ଉପରେ ହାଲକା ଭାବରେ ରଖିବା। କ'ଣ କରିବା? ଲମ୍ବା ଶ୍ୱାସ ନେଇକି ଆମେ ଯେଉଁଟା ଭ୍ରମର ଯେମିତି ଫୁଲ ଉପରେ ବସିଲା ପରେ ଯେମିତି ସେ ଗାଉଛି, ଗୀତ ଗାଉଛି, ଆମେ ସେଇଭଳି ଭାବରେ ଗୁଣୁଗୁଣୁ ହେଇକି ଆମେ କିଛି କିଛି ଗାଇବା। କେମିତି ମୁଁ କରୁଛି, ଆପଣମାନେ ଦେଖନ୍ତୁ, ତାପରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆକୁ 7ରୁ 21 ଥର ଯଦି ଆପଣ ପ୍ରାକ୍ଟିସ୍ କରିବେ, ଆପଣ ମାସେ ଭିତରେ ଦେଖିବେ କେମିତି ରିଜଲ୍ଟ ଆପଣ ମୁଣ୍ଡ ବ୍ୟଥାର ଆସୁଛି। ଲମ୍ବା ଶ୍ୱାସ ନେବା। ଏବେ ଆମେ ପ୍ରାକ୍ଟିସ୍ କରିବା।
ତାପରେ ଆଖି ଖୋଲିବାନି, ଏମିତି 5 ମିନିଟ୍ରୁ 10 ମିନିଟ୍ ବସିବା। ତାପରେ ଦୁଇ ହାତକୁ ଘଷିକି ଆଖି ଉପରେ ହାଲକା ଭାବରେ ରଖିବା। ଏଇ ତିନୋଟି ଜିନିଷ ଆପଣମାନେ କରନ୍ତୁ, ଦେଖିବେ ଗୋଟେ ମାସ ଧରି କରନ୍ତୁ, ଦେଖିବେ ତାର ରେଜଲ୍ଟ ଆପଣ ନିଜେ ନିଜେ ଦେଖିଦେବେ। ସମସ୍ତଙ୍କୁ ନମସ୍ତେ।